ରାଜସ୍ଥାନ ରାଜନୀତିରେ ହଇଚଇ। ଉପମୁଖ୍ୟମନ୍ତ୍ରୀ ପଦରୁ ସଚିନ ପାଇଲଟ ବରଖାସ୍ତ, ପିସିସି ସଭାପତି ପଦରୁ ବି ବିଦା। ମନ୍ତ୍ରୀ ପଦ ହରାଇଲେ ବିଧାୟକ ଦଳ ବୈଠକକୁ ଆସିନଥିବା ତିନି ନେତା। ପାଇଲଟ କହିଲେ, ସତ୍ୟକୁ ହଇରାଣ କରାଯାଇପାରେ, କିନ୍ତୁ ପରାଜିତ କରାଯାଇପାରିବ ନାହିଁ। ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଭୁବନେଶ୍ୱର ଡିସିପି ହେଲେ ଉମାଶଙ୍କର ଦାସ, ଅଖିଳେଶ୍ୱର ସିଂ ପୁରୀ ଏସ୍ପି, ପ୍ରତୀକ ସିଂଙ୍କୁ କଟକ ଡିସିପି ଦାୟିତ୍ୱ। ସୁନ୍ଦରଗଡ଼ ଏସ୍ପି ଭାବରେ ସାଗରିକା ନାଥଙ୍କ ବଦଳି, ସୌମ୍ୟା ମିଶ୍ର ଟ୍ରାଫିକ୍ ଡିସିପି। କରୋନା ମୁକାବିଲାରେ 5 ଜିଲ୍ଲା ଉପରେ ଫୋକସ୍। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ କୋଭିଡ ହସ୍ପିଟାଲରେ ବୃଦ୍ଧି କରାଯିବ ବେଡ୍, ଆମ୍ବୁଲାନ୍ସ ଓ ଆଇସିୟୁ। କାଲିଠାରୁ ରାଜ୍ୟରେ ଆରମ୍ଭ କରାଯିବ ପ୍ଲାଜମା ଥେରାପି। ରାଜ୍ୟରେ ଆଉ 4 ଜଣଙ୍କ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 74। 24 ଘଣ୍ଟାରେ 543 ନୂଆ ପଜିଟିଭ, 14,000 ଟପିଲା ପଜିଟିଭ ସଂଖ୍ୟା। ଗଞ୍ଜାମରେ 188 ନୂଆ ଆକ୍ରାନ୍ତ, ଆଉ 12 କରୋନା ଯୋଦ୍ଧା ସଂକ୍ରମିତ। ଏବଂ ଖୋଲୁଛି ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ଆସିଲା ସିସିଟିଭି ଫୁଟେଜ। ଏକୁଟିଆ ଘରୁ ଷ୍ଟେସନ ଯାଇଥିଲେ ମାନବପ୍ରେମୀ। ସହଯୋଗୀ ପପୁ ଓ ବିକାଶ ସମେତ 28 ଜଣଙ୍କ ବୟାନ ରେକର୍ଡ କଲା ଜିଆରପି।